ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ଆବାହକ ଅକ୍ଷୟ କୁମାର। ଶ୍ରୀଯୁକ୍ତ କୁମାର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ କୁମାର, ଖୁସି 250 ଟଙ୍କା ବଢ଼ାଇଛନ୍ତି ଏମ୍ଏସ୍ପି କେନ୍ଦ୍ର ସରକାର?
ଦେଖନ୍ତୁ, ଏଇଥିପାଇଁ ଯେ ଯେଉଁ କଥା କେନ୍ଦ୍ର ସରକାର 250 ବଢ଼େଇଲେ, ଯଦି ଦେଖିବା ଯେ ଚାଷୀ ଯେଉଁ ଖର୍ଚ୍ଚ କରୁଛି ସେତିକି ସେ ପାଉନି। ଆପଣଙ୍କର ଆମେ 5000 ଟଙ୍କା ଧାନ କୁଇଣ୍ଟାଲ ଡିମାଣ୍ଡ କରୁଥିବା ବେଳେ 8 ବର୍ଷ ହେଲା ହାରାହାରି 2930 ଟଙ୍କା ଧାନ କୁଇଣ୍ଟାଲ ହଉ, ଏଇଟା ସର୍ବଦଳୀୟ ପ୍ରସ୍ତାବରେ ପାସ୍ କରିଥିଲେ, ଆଧାର ନେଇଥିଲେ ଯେ ଖର୍ଚ୍ଚ ହେଉଛି 2344 ଟଙ୍କା। ଯଦି ରାଜ୍ୟ ସରକାର ଏବଂ ସର୍ବଦଳୀୟ ପ୍ରସ୍ତାବ ଯେଉଁ ଯାଇଥିଲା ପ୍ରଧାନମନ୍ତ୍ରୀଙ୍କ ପାଖକୁ ସେଇଟା ଦେଖିବା, ସେଥିରେ ହାରାହାରି କେତେ 544 ଟଙ୍କା, ମାନେ ଯେଉଁଟା କଷ୍ଟ ଅଫ୍ ପ୍ରଡକ୍ସନ୍ ତାଠାରୁ ପଛରେ ରହିଲା, ଯେଉଁଟା ଏମ୍ଏସ୍ପି ଡିସାଇଡ୍ କଲେ ଯେ କି 250 ଟଙ୍କା ବଢ଼େଇଲେ 1800 ଟଙ୍କା କଲେ। କିନ୍ତୁ ଦ୍ୱିତୀୟ କଥା ହେଉଛି ଆମେ ଯେଉଁ କହିବାକୁ ଚାହୁଁଛୁ ଯେ ଯେତେବେଳେ ମୁଦ୍ରାସ୍ଫୀତି ହେଉଛି ସେତେବେଳେ ସବୁ ଜିନିଷର ବସ୍ତୁ ସବୁ ଜିନିଷ ଗୋଟେ ସମାନ୍ତରାଳ ଭାବରେ ବଢ଼ୁଛି, କିନ୍ତୁ ଧାନ ବା ଯେଉଁଟା ଚାଷୀ ଉତ୍ପାଦନ କରୁଛି ସେ ଏତେ ପଛରେ ପଡ଼ିଛି, ଯେଉଁଟାକି ମାଡ଼ଟା ମାନେ ମୁଦ୍ରାସ୍ଫୀତିର ମାଡ଼ଟା ସବୁଠାରୁ ବେଶୀ ପଡ଼ୁଛି ଚାଷୀ ଉପରେ। ତେଣୁ ସରକାର ଯେଉଁଟା ବଢ଼େଇଛନ୍ତି ଯେ ସେଇଟା ଯେଉଁ ଡିସାଇଡ୍ କଲେ କଷ୍ଟ ଅଫ୍ ପ୍ରଡକ୍ସନ୍, କେଉଁ ଆଧାରରେ କଷ୍ଟ ଅଫ୍ ପ୍ରଡକ୍ସନ୍ ଡିସାଇଡ୍ କଲେ, ସ୍ୱାମୀନାଥନ କମିଟି ରିପୋର୍ଟ ଯେଉଁଟା କହୁଥିଲା ଯେ କି କ'ଣ ଯେ ତାର ଦୁଇ ତିନି ପ୍ରକାର ଯେଉଁ ଜିନିଷ ଅଛି ଯେଉଁଥିରେ ସିଏ ପୁରା ଟୋଟାଲ ଯେଉଁଟା ଲ୍ୟାଣ୍ଡ ଲିଜ୍ ଠାରୁ ଆରମ୍ଭ କରି ମଜୁରୀ ଠାରୁ ଆରମ୍ଭ କରି ସବୁ ଜିନିଷକୁ ଇନକ୍ଲୁଡ୍ କରିକିରି ଯେଉଁଟା ବଢ଼େଇବା କଥା କହୁଥିଲା, ଯେଉଁଟା କମ୍ପ୍ରେହେନ୍ସିଭ୍ କଷ୍ଟ, ସେଇଟାକୁ ସରକାର ନେଇନାହାନ୍ତି। ଯଦି ନେଇଥାନ୍ତେ ତାହେଲେ 250 ଟଙ୍କା କେବଳ ବଢ଼େଇ ନଥାନ୍ତେ। ତେଣୁ ଇଏ ଯେଉଁ 250 ଟଙ୍କା ବଢ଼େଇଲେ ନିଶ୍ଚିତ ଭାବରେ ଚାଷୀ କିଛିଟା ପାଉଛି। ଯେମିତି ପୂର୍ବଥରକ 50 ଟଙ୍କା 100 ଟଙ୍କା ବଢ଼ାଉଥିବା ବେଳେ 80 ଟଙ୍କା ବଢ଼ାଉଥିଲା ବେଳେ ଏଥରକ 250 ଟଙ୍କା ବଢ଼େଇଛନ୍ତି। କିନ୍ତୁ କଥା ହେଉଛି ଯେ ଯେତିକି ସେ କଷ୍ଟ ପ୍ରଡକ୍ସନ୍ ଆସୁଛି, ଯେତିକି ସେ ଖର୍ଚ୍ଚ କରୁଛି, ସେତିକି ସେ ପାଉନାହିଁ। ରାଜ୍ୟ ସରକାର ଏବଂ ସର୍ବଦଳୀୟ ଯେଉଁ ପ୍ରସ୍ତାବ ଥିଲା ସେଇଟା ହଉ ବା ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଆପଣ ପଞ୍ଜାବ ଠାରୁ ଆରମ୍ଭ କରି ହରିୟାଣା ଠାରୁ ଆରମ୍ଭ କରି ଯେଉଁ ଯେଉଁ ରାଜ୍ୟରେ ପ୍ରସ୍ତାବ ଦିଆଯାଇଛି ତାଠାରୁ ମଧ୍ୟ ପଛରେ ରହିଛି କୋଉଟା ଯେଉଁଟା ଡିସାଇଡ୍ କଲେ ଯେ କି ପ୍ରାଇସ୍ ଡିସାଇଡ୍ କଲେ ଯେଉଁଟା ଏମ୍ଏସ୍ପି ବଢ଼େଇଲେ।
ତ ଆପଣ ତାମାନେ ସନ୍ତୁଷ୍ଟ ନୁହନ୍ତି ଶ୍ରୀଯୁକ୍ତ କୁମାର, ଯାହା ଆପଣଙ୍କର ଆଭିମୁଖ୍ୟରୁ ଲାଗିଲା?
ଆମେ ତ
ତାହେଲେ ନବନିର୍ମାଣ କୃଷକ ସଂଗଠନର ଆଭିମୁଖ୍ୟ ଆଗକୁ କ'ଣ ରହିବ? ଏବଂ ଅନେକ କଥା ଉଠୁଛି, ଇଏ ହିଁ ବିଳମ୍ବର କାରଣ କି? ଜୁନ୍ ପ୍ରଥମ ଦ୍ୱିତୀୟ ସପ୍ତାହରେ ଏମ୍ଏସ୍ପି ଆସିଯିବା କଥା ଯେ ଏମ୍ଏସ୍ପି କେତେ ବଢ଼ାଇବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର, ଯେଭଳି ଭାବେ ବଜେଟରେ ଘୋଷଣା ହେଇଥିଲା, ଇସ୍ତାହାରରେ ମଧ୍ୟ ଆସିଥିଲା, 2014 କଥା ଆମେ କହୁଛୁ ଶ୍ରୀଯୁକ୍ତ କୁମାର, ତ ଇଏ ହିଁ ବିଳମ୍ବର କାରଣ କି?
ଦେଖନ୍ତୁ, ଗୋଟେ କନଫ୍ୟୁଜନରେ ଯେତେବେଳେ ଆନ୍ଦୋଳନ ସବୁ ରାଜ୍ୟରେ ଚାଲିଛି ଏବଂ ସେଠି ଆନ୍ନା ହଜାରେ ଯେଉଁ ନିଷ୍ପତ୍ତି ନେଲେ ଯେ କି ଆନ୍ଦୋଳନ ଦିଲ୍ଲୀରେ ଯେ ସେ କହିଲେ ଯେ ଆମେ ଯେଉଁଟା ସାର ଦିଆହବ, ଲ୍ୟାଣ୍ଡ ଲିଜ୍ ସବୁ ଗୁଡ଼ାକ ଇନକ୍ଲୁଡ୍ କରିକିରି କରିବୁ, କିନ୍ତୁ ସେଇଟା ବି ଏଠି ଡେଭିଏଟ୍ କରିଛନ୍ତି, ସେଇଟା ବି ଏଠି ସ୍ୱୀକାର କରିନାହାନ୍ତି। ତେଣୁ କଥା ଉଠୁଛି ଯେ ଏଇ କନଫ୍ୟୁଜନକୁ ନେଇକିରି ସରକାର କ'ଣ କରିବେ କ'ଣ ନାହିଁ, ଯେହେତୁ ନିର୍ବାଚନ ଆସୁଛି ତେଣୁ କନଫ୍ୟୁଜନକୁ ନେଇକି ସେମାନେ ଡେରି କରିଛନ୍ତି। କିନ୍ତୁ ଯେଉଁ କଥାଟା ଆମେ କହିବାକୁ ଚାହୁଁଛୁ ଯେ ଯେଉଁଟା ଆମେ 8 ବର୍ଷ ହେଲା ଯେଉଁ ଆନ୍ଦୋଳନ ଚଲେଇଛୁ, ଯଦି ଆପଣ ଦେଖିବେ 1972 ମସିହାରେ ସୁନା ଭରି 240 ଟଙ୍କା ଥିଲାବେଳେ ଆପଣଙ୍କର ଧାନ କୁଇଣ୍ଟାଲ 80 ଟଙ୍କା ଥିଲା, ଗୋଟେ ପିଅନ ଦରମା 18 ଟଙ୍କା ପାଉଥିଲା, ଗୋଟେ ଶିକ୍ଷକ 40 ଟଙ୍କା ପାଉଥିଲା, ଗୋଟେ ଆଇଏଏସ୍ ଅଫିସର 120ରୁ 180 ଟଙ୍କା ପାଉଥିଲା। କାହାର କେତେ ଗୁଣ ବଢ଼ିଛି? ସୁନା 100 ଗୁଣ ବଢ଼ିଲା ବେଳେ, ଦରମା 1000ରୁ 2000 ଗୁଣ ବଢ଼ିଲା ବେଳେ ଧାନ କୁଇଣ୍ଟାଲଟା ମାତ୍ର 18ରୁ 19 ଗୁଣ ବଢ଼ିଲା। ଆଉ ଏଠି ଯଦି ଦେଖିବା ମାତ୍ର ଟିକିଏ ପରିବର୍ତ୍ତନ, କିନ୍ତୁ ବେଶୀ କିଛି ପରିବର୍ତ୍ତନ ନୁହେଁ। ତେଣୁ ମୂଳ କଥା ହେଉଛି ଯେଉଁ ମୁଦ୍ରାସ୍ଫୀତିର ମାଡ଼ଟା ପଡ଼ୁଛି ଯେ କି ଚାଷୀ ଉପରେ, ଏବଂ ସେଇ କନଫ୍ୟୁଜନକୁ ନେଇକରି ଯେହେତୁ ଆନ୍ଦୋଳନ ଏଠୁ ଓଡ଼ିଶାଠାରୁ ଆରମ୍ଭ କରି ପୁରା ଦେଶରେ ଚାଲିଛି ଏବଂ ଏଟା
ଏବଂ ସେ ମାଡ଼ ବୋଧେ ଚାଷୀକୁ ବେଶୀ ସହିବାକୁ ପଡୁଛି, ମେରୁଦଣ୍ଡ ଚାଷୀର ବେଶୀ ନଇଁ ଯାଉଛି, ଯେତେବେଳେ ରାଜ୍ୟ ସରକାର ମଧ୍ୟ ସେ ନିର୍ଦ୍ଧାର୍ଯ୍ୟ ମୂଲ୍ୟକୁ ଚାଷୀ ପାଖରେ ପହଞ୍ଚାଇ ପାରୁନାହାନ୍ତି। କିଭଳି ୟା ଉପରେ ଆଲୋଚନା କରିବା, କିନ୍ତୁ ଶିବାନନ୍ଦ ରାଉତଙ୍କ ପାଖକୁ ଯିବାକୁ ଚାହିଁବୁ ନୂଆଦିଲ୍ଲୀ। ଶିବାନନ୍ଦ, ଜାଣିବାକୁ ଚାହିଁବୁ ଯଦି ଯେଉଁ ବୈଠକକୁ ଅପେକ୍ଷା କରାଯାଇଥିଲା ସେ ବୈଠକ ହେଲା ଏବଂ କ୍ୟାବିନେଟ୍ କମିଟିର ଇଏ ଯେଉଁ ବୈଠକ ସେଥିରେ ଯେଉଁ ନିଷ୍ପତ୍ତି ଆସିଛି ଯେ 250 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଏମ୍ଏସ୍ପି କେନ୍ଦ୍ର ସରକାର, ଆଉ କ'ଣ କ'ଣ ନିର୍ଦ୍ଧାର୍ଯ୍ୟ ହୋଇଛି ଏବଂ ଯାହା ଖବର ଆସି ପହଞ୍ଚୁଛି ପାଖାପାଖି ଅନ୍ୟାନ୍ୟ ଶସ୍ୟ ଯେଉଁ ରହିଛି 14ଟି ଶସ୍ୟ ତା ଉପରେ ମଧ୍ୟ ବଢିଛି ଏମ୍ଏସ୍ପି, ତାହେଲେ କ'ଣ ଖବର ଆସୁଛି?
ଦେଖନ୍ତୁ ରାଜଶ୍ରୀ, ଖରିଫ ଖାଦ୍ୟଶସ୍ୟ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ସରକାର ବୃଦ୍ଧି କରୁଛନ୍ତି। ଆଜି କ୍ୟାବିନେଟ୍ର ମୋହର ଲାଗିଛି ଏବଂ ମୁଁ ଯେଉଁ କରିବାକୁ ଚାହୁଁଛି, ପାଖାପାଖି 14ଟି ପ୍ରଡକ୍ଟ ଉପରେ ସରକାର ନିଷ୍ପତ୍ତି ନେଇଛନ୍ତି ତାର ଏମ୍ଏସ୍ପି ବୃଦ୍ଧି କରିବା ନେଇକି। ପାଖାପାଖି ଆଜି 10:30ରୁ ଆରମ୍ଭ ହୋଇଥିଲା ବୈଠକ। ବୈଠକ ଏବେ ସରିଲା ଏବଂ ଯାହା କୁହାଯାଉଛି 1:30 ବେଳେ ଏକ ପିସି ରହିଛି, ଯେଉଁଠି କୃଷିମନ୍ତ୍ରୀ ରାଧାମୋହନ ସିଂ ଏବଂ ରାଜନାଥ ସିଂ ମଧ୍ୟ ଉପସ୍ଥିତ ରହିବେ ଏବଂ ସେଠାରେ ସ୍ପଷ୍ଟ ହେବ କେଉଁ କେଉଁ ପ୍ରଡକ୍ଟ ଉପରେ କେତେ ପରସେଣ୍ଟ ସେମାନେ ବଢ଼େଇଛନ୍ତି।
ଏମଏସପି। କିନ୍ତୁ ଯାହା ସୂଚନା ମିଳିଛି, ଯାହା ଆମେ ଆଲୋଚନା କରୁଥିଲୁ କିଛି ମନ୍ତ୍ରୀମାନଙ୍କ ସହ, ସେମାନଙ୍କ କହିବା କଥା କି ଧାନ ଉପରେ 250 ଟଙ୍କା ବୃଦ୍ଧି କରୁଛନ୍ତି ସରକାର ଏବଂ ଦୁଇଟି, ଗୋଟେ କମନ୍ ଧାନ ଅଛି ଆଉ ଗୋଟେ ଏ ଗ୍ରେଡ୍ ଧାନ ଅଛି, ସେ ନେଇକି ସବିଶେଷ ବିବରଣୀ ପ୍ରେସ୍ କନଫରେନ୍ସରେ ହିଁ ଦେବେ। ଆଉ ଯେଉଁ କହିବାକୁ ଚାହୁଁଛି, ଯେଭଳି ଭାବେ ଧାନ ସହ ଆଉ ଅନ୍ୟ 14ଟି ପ୍ରଡକ୍ଟ ରହିଛି, କଟନ କଥା କୁହନ୍ତୁ, ଶସ୍ୟ ଜାତୀୟ ପଦାର୍ଥ କଥା କୁହନ୍ତୁ, ଡାଲି ଜାତୀୟ ପଦାର୍ଥ କଥା କୁହନ୍ତୁ, ଆଖୁ କୁହନ୍ତୁ, ବାଜରା କୁହନ୍ତୁ, ଏ ସମସ୍ତ ପଦାର୍ଥ ଉପରେ, ଖାଦ୍ୟଶସ୍ୟ ଉପରେ ଏମଏସପି ବୃଦ୍ଧି କରୁଛନ୍ତି। ଏବଂ ବହୁତ ଦିନରୁ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ସରକାର ଏମଏସପି ବଢ଼ାନ୍ତୁ ଏବଂ କେନ୍ଦ୍ର କ୍ୟାବିନେଟରେ ଆଜି ଆପ୍ରୁଭ୍ ହେଇଛି। ୟା ପୂର୍ବରୁ ମଧ୍ୟ ଯେତେବେଳେ ବଜେଟ୍ ସେସନ୍ ଚାଲିଥିଲା, ସେତେବେଳେ ମଧ୍ୟ ହିଣ୍ଟସ୍ ଦେଇଥିଲେ ସରକାର ଏବଂ ତାପରେ ପରେ କେତେ ପରସେଣ୍ଟ ବଢ଼ାଇବେ ସେ ନେଇ ତର୍ଜମା ଚାଲିଥିଲା। ଆଜି ଚାଷୀ ଭାଇମାନଙ୍କ ପାଇଁ ଏକ ଖୁସି ଖବର ଆଣିଦେଇଛନ୍ତି ସରକାର। ତେବେ କେଉଁ ପଦାର୍ଥ ଉପରେ କେତେ ବଢ଼ିଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରେସ୍ କନଫରେନ୍ସ ହିଁ ଜାଣିପାରିବା।
ଓକେ ଶିବାନନ୍ଦ, ଚାଷୀଙ୍କ ପାଇଁ ଖୁସି ଖବର ଆପଣ କହିଲେ, କିନ୍ତୁ ଓଡ଼ିଶାର ଚାଷୀ ୟାକୁ ନେଇ କେତେ ଖୁସି ହେବେ ହୁଏତ ପରେ ପରେ ଜଣାପଡ଼ିବ ଏବଂ ଖୁବ୍ ଶୀଘ୍ର ଜଣାପଡ଼ିବ।
ରାଜଶ୍ରୀ।
ଆଜି ଏବେ ହିଁ ଖବର ଆସି ଇଏ ପହଞ୍ଚିଛି ଚାଷୀଙ୍କ ପାଖରେ। ଇଏ ଖବର ପହଞ୍ଚିଲା ପରେ ଚାଷୀମାନଙ୍କର ଦାବି ଅନୁଯାୟୀ ଇଏ ପୂରଣ ହେଇଛି ନା ନାହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ। ଶ୍ରୀଯୁକ୍ତ କୁମାର, ଯେଉଁ କଥା ଆମେ କହୁଥିଲୁ ଯେ ଏମଏସପି ବଢ଼େଇଲେ 250 ଟଙ୍କା ଏବଂ କହିପାରିବା ଯେ 1800 ଟଙ୍କାରେ ପହଞ୍ଚିଲା, କିନ୍ତୁ ଯେତେବେଳେ 1550 ଟଙ୍କା ବି ଥିଲା, କ'ଣ ଚାଷୀ ଉଚିତ ମୂଲ୍ୟ ପାଉଥିଲା କି? ମରୁଡ଼ିରେ ଚାଷୀର ଧାନ ନଷ୍ଟ ହେଉଛି, ସେ କଥା ରାଜ୍ୟ ସରକାର ଜାଣୁଛନ୍ତି, କିନ୍ତୁ ମଣ୍ଡିରେ ଧାନ ପଡ଼ି ପଡ଼ି ସଢୁଛି ଏବଂ ଯଦି ବି ଧାନ ବିକ୍ରି ହେଉଛି ଏଫଏକ୍ୟୁ ମାନ ନିର୍ଦ୍ଧାରଣ କରାଯାଉଛି, ତାକୁ ଆପଣ କିଭଳି ଦେଖନ୍ତି?
ଦେଖନ୍ତୁ, ଏଠି ଯେଉଁ ରାଜ୍ୟ ସରକାର ଚାଲିଛି, ଇଏ ତ ଏଭଳି ଗୋଟିଏ ସରକାର ଚାଲିଛି 17 ବର୍ଷ ହେଲା, ଯେଉଁଟାକି ଗୋଟେ ଆଡମିନିଷ୍ଟ୍ରେସନ, ପ୍ରଶାସନ ନାହିଁ କଲେ ଚଳେ। ତେଣୁ ଏଠି ଯେଉଁ ଧାନଟା ଚାଷୀ ବିକିବା କଥା, ଯେଉଁ 1550 ବା ଯେଉଁଟା minimum support price MSP decide ହେଉଛି, ତା ଦେହରେ ସେ ବିକି ପାରୁନି। ମଣ୍ଡିର ଯେଉଁ ଅବ୍ୟବସ୍ଥା, ତା ଦେହରେ ସେ ବିକି ପାରୁନି। ପ୍ରଶାସନର କୌଣସି କଣ୍ଟ୍ରୋଲ ନାହିଁ ଯେଉଁଟାକି ଚାଷୀ ଧାନ ବିକିବା ପାଇଁ। ତେଣୁ କଥା ହେଉଛି, ଏଠି ତ ଗୋଟିଏ ଏଭଳି ସରକାର ଚାଲିଛି ଯେଉଁଟା ଗୋଟେ ଇରେସ୍ପନ୍ସିବଲ, ଦାୟିତ୍ୱହୀନ ସରକାର ଚାଲିଛି। ସେଇଟା ତ ପୁରା କ୍ଲିୟର, ପୁରା ସ୍ପଷ୍ଟ, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ଏବଂ ବିଭିନ୍ନ ବିଭିନ୍ନ ଜାଗାରୁ ଇଏ ଖବର ଆସୁଛି ଯେ ମଣ୍ଡିରେ ଧାନ ପଡ଼ି ପଡ଼ି ସଢୁଛି, ବିକ୍ରି ହୋଇପାରୁନି, ଚାଷୀର ଆକାଉଣ୍ଟରେ ପଇସା ପହଞ୍ଚୁନି।
କିନ୍ତୁ କଥା ଉଠୁଛି ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସେଟା ହେଉଛି, କିନ୍ତୁ ତା ଅର୍ଥ ନୁହେଁ ଯେ କେନ୍ଦ୍ର ସରକାର ଯୋଉଟା ଜଷ୍ଟିଫାଇଡ ପ୍ରାଇସ୍ ସେଟା ଦେବେ ନାହିଁ।
ବିଲକୁଲ ଦେବେ ନାହିଁ।
ବହୁତ ନାଟକ କଲେ, ମାନେ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ କହି କହି ଆସିଲେ, ତାପରେ ଫାଙ୍କିକିରି ଉଡ଼େଇଲେ, ତାପରେ ଯେତେବେଳେ ଜନ ଆନ୍ଦୋଳନ ତୀବ୍ର ହେଲା କହିଲେ ଯେ କି ଆମେ ନିଶ୍ଚିତ ଭାବରେ ଦେବୁ, ଘୋଷଣା କରୁଛନ୍ତି, କିନ୍ତୁ ଲେଖିକିରି ଦଉଛନ୍ତି, ଆନ୍ନାଜୀଙ୍କ ପାଖରେ ଲେଖିକିରି ଦଉଛନ୍ତି ଆମେ ନିଶ୍ଚିତ ଭାବରେ କରିବୁ, କିନ୍ତୁ ସେଇଟା କରୁନାହାନ୍ତି।
ପ୍ରଧାନମନ୍ତ୍ରୀ ସମୟ ବି ଦଉନାହାନ୍ତି ବିଧାନସଭା କମିଟିକୁ, ଇଏ ମଧ୍ୟ ଅଭିଯୋଗ ଆସୁଛି।
ସେଇ କଥା କହୁଛି ଯେ ଏକ ତ ପ୍ରଧାନମନ୍ତ୍ରୀ ଭେଟିବାକୁ ଗୃହ କମିଟିକୁ ସମୟ ଦେଉନାହାନ୍ତି, ସେ ଗୋଟିଏ ପକ୍ଷ। କିନ୍ତୁ ଦ୍ୱିତୀୟ ପକ୍ଷ ହେଉଛି ଯେ ପୁରା ରାଷ୍ଟ୍ରୀୟ ସ୍ତରରେ ଯଦି ଦେଖିବା, ରାଜ୍ୟ ସ୍ତର ଆନ୍ଦୋଳନ ଠାରୁ ଆରମ୍ଭ କରି ରାଷ୍ଟ୍ରୀୟ ସ୍ତର ଆନ୍ଦୋଳନ ପର୍ଯ୍ୟନ୍ତ ଆନ୍ନା ହଜାରେଙ୍କ ସହିତ ସେମାନେ ଆଲୋଚନା କରି କହିଲେ ଯେ ଯେତିକି ଖର୍ଚ୍ଚ ହେଉଛି, ଯୋଉଟା A1 formula comprehensive କଷ୍ଟକୁ ନେଇକି ଯୋଉଟା ଡିସାଇଡ୍ ହେଉଛି, ସେଇ ଅନୁଯାୟୀ ଆମେ ସ୍ୱାମୀନାଥନ କମିଟି ଯୋଉଟା କହିଛନ୍ତି ସେଇ ଅନୁଯାୟୀ ଆମେ ଡିସାଇଡ୍ କରିବୁ ଏବଂ ନିଶ୍ଚିତ ଭାବରେ ଘୋଷଣା କରିବୁ ଯେ କି ଏମଏସପି, କିନ୍ତୁ ସେଟା କଲେ ନାହିଁ।
ଶ୍ରୀଯୁକ୍ତ କୁମାର, ଇଏ ଯୋଉ ଏମଏସପି ଧାର୍ଯ୍ୟ ହେଇଛି, ଇଏ ସାରା ଦେଶ ପାଇଁ ଗୋଟେ ପ୍ରକାର ଆଭରେଜ ରେଟ୍ ଧାର୍ଯ୍ୟ ହେଇଛି। ଆପଣ କଣ ଚାହୁଁଛନ୍ତି କି ରାଜ୍ୟ ପାଇଁ ଅଲଗା ହଉ କି, ପ୍ରତି ରାଜ୍ୟକୁ ଦେଖିକି, ରାଜ୍ୟର ପାଣିପାଗକୁ ଦେଖିକି, ସ୍ଥିତିକୁ ଦେଖିକି, ଚାଷୀ କେତେ ଖର୍ଚ୍ଚ କରୁଛି ତାକୁ ଦେଖିକି?
ଦେଖନ୍ତୁ,
କାରଣ ଇଏ ସାରା ଦେଶ ଉପରେ ଲାଗୁ ହେବ, କେବଳ ଓଡ଼ିଶା ପାଇଁ ହେଇନି।
ମୁଁ ଓଡ଼ିଶା ପାଇଁ କହୁନି, ମୁଁ ପୁରା ଦେଶ ପାଇଁ କହୁଛି।
ଓକେ,
ଆପଣ ପୁରା ଦେଶ ପାଇଁ ନେଇଯାଆନ୍ତୁ ଗୋଟେ ଉଦାହରଣ। ମୁଁ ତାକୁ କହିଲି, ମୁଁ କହିଲି 1972 ମସିହାରେ ସୁନା ଭରି ରେଟ୍ କେତେ ଥିଲା, ଗୋଟେ ପିଅନ ଦରମା କେତେ ପାଉଥିଲା? 18 ଟଙ୍କା। ସୁନା ଭରିଟା ଥିଲା 240 ଟଙ୍କା ଭରି, ପିଅନ 18 ଟଙ୍କା ପାଉଥିଲା, ଶିକ୍ଷକ ପାଉଥିଲେ 40 ଟଙ୍କା, ଅଫିସର ପାଉଥିଲେ 120ରୁ 180 ଟଙ୍କା। କାହାର କେତେ ଗୁଣ ବଢ଼ିଲା? ସୁନା ବଢ଼ିଲା 100 ଗୁଣ, ଧାନ ବଢ଼ିଲା ମାତ୍ର 18ରୁ 20 ଗୁଣ, ଆଉ ଦରମା ବଢ଼ିଲା 1000ରୁ 2000 ଗୁଣ। ତେଣୁ କଥା ହେଉଛି ମାଡ଼ଟା ଯୋଉ କମ୍ପାନୀ ମୋବାଇଲ ତିଆରି କଲା ସେ 1000 ଟଙ୍କା ମୋବାଇଲ ତିଆରି କଲା 10,000ରେ ବିକିବ, କିନ୍ତୁ ଯିଏ ଧାନଟା ଅମଳ କଲା ସେ ଖର୍ଚ୍ଚ କରିବ 1500, ବିକିବ 1000 ଟଙ୍କାରେ, ତାହେଲେ ସେ ଚାଷ କାହିଁକି କରିବ? ଏଇ କଥାଟା
ଅର୍ଥାତ୍ ଆପଣ କହୁଛନ୍ତି ଚାଷୀ ଦରଦୀ ସରକାର ନୁହନ୍ତି ଉଭୟ ରାଜ୍ୟ ଏବଂ କେନ୍ଦ୍ର।
କେମିତି ରାଜ୍ୟ ସରକାର ହୁଅନ୍ତୁ କେନ୍ଦ୍ର ସରକାର ହୁଅନ୍ତୁ, ଆମେ ତ କହୁଛେ ଏମଏସପି ଯେତେ ବସ୍ତୁ ଉତ୍ପାଦନ ହେଉଛି ତା ପାଇଁ ନିଷ୍ପତ୍ତି କରିବେ maximum retail price, maximum rate, କିନ୍ତୁ ଚାଷୀ ପାଇଁ ହେଉଛି ମିନିମମ୍ ରେଟ୍। ମାନେ ସର୍ବନିମ୍ନ ରେଟ୍ ପାଇଁ ସର୍ବାଧିକ ରାଜନୀତି ଚାଲିଛି, ଯୋଉଥିପାଇଁ ପୁରା ଚାଷୀ ତଳିତଳାନ୍ତ ହବାର ଲାଗିଛି। ଏବେ 250 ଟଙ୍କା ବଢ଼ିଲା ବେଳକୁ ତା ମୋବାଇଲ ଠାରୁ ଆରମ୍ଭ କରି ଅନ୍ୟ ବସ୍ତୁ ଯୋଉ ରେଟ୍ ଗୁଡ଼ିକ ସେ ଆହୁରି 4 ଗୁଣ ବଢ଼ିଯିବ। ତେଣୁ ଇଏ ଯୋଉ କହିବେ ଚାଷୀର ଆୟ 2 ଗୁଣ ବଢ଼େଇ ଦେବେ, ସେତେବେଳକୁ ଚାଷୀ ଆହୁରି ତାର 4 ଗୁଣ ତାର ନୋକସାନ ହେଇଯାଇଥିବ।
ତାହେଲେ କୃଷି ପ୍ରଧାନ ରାଜ୍ୟ ଓଡ଼ିଶାରେ ୟାକୁ ଆପଣ କିଭଳି ଭରଣା କରିବେ?
ଆଜ୍ଞା ଦେଖନ୍ତୁ, ଏଇ ଯୋଉ କଥା ମୁଁ ଉଠୁଛି, ପ୍ରଶ୍ନ ଉଠୁଛି ଯେ ଓଡ଼ିଶାର ଯୋଉ ସ୍ଥିତି, ଓଡ଼ିଶାରେ ଗୋଟେ ସର୍ବଦଳୀୟ ପ୍ରସ୍ତାବ ଯୋଉଟା ଦେଲେ, ଆମେ 5000 ଟଙ୍କା ଧାନ କୁଇଣ୍ଟାଲ ଡିମାଣ୍ଡ କରୁଥିବା ବେଳେ 8 ବର୍ଷ ହେଲା ସର୍ବଦଳୀୟ ପ୍ରସ୍ତାବ ଗଲା ଯେ 2930 ଟଙ୍କା ଧାନ କୁଇଣ୍ଟାଲ ଦିଆଯାଉ।
ହଁ,
କେମିତି ନା ସେମାନେ ଖର୍ଚ୍ଚ ହିସାବ କଲେ 2344 ଟଙ୍କା। ତେଣୁ 2344 ଟଙ୍କା ଖର୍ଚ୍ଚ ହିସାବ କରିଥିବା ବେଳେ ଯଦି 1800 ଟଙ୍କାରେ ଚାଷୀ ଧାନ ବିକିବ ମିନିମମ୍, କ'ଣ ପାଇଁ 2344 ଟଙ୍କା ଧାନ ଖର୍ଚ୍ଚ କୁଇଣ୍ଟାଲ ପିଛା ଡିସାଇଡ୍ କରିଛନ୍ତି ସେମାନେ, କୋଉ ହିସାବରେ ହିସାବ କରିଛନ୍ତି, ସେତିକି ଜିନିଷକୁ ନେଇକରି ମିନିମମ୍ ନୀତି ଆୟୋଗ ହଉ ବା ପ୍ରଧାନମନ୍ତ୍ରୀ ହଉ ଆଲୋଚନା ତ କରିବାର ଥିଲା।
ଶ୍ରୀଯୁକ୍ତ କୁମାର, ଆନା ହଜାରେଙ୍କ କଥା ଆପଣ କହୁଥିଲେ, ଶ୍ରୀଯୁକ୍ତ କୁମାର ଆନା ହଜାରେଙ୍କ କଥା କହୁଥିଲେ। ଆନା ହଜାରେ ଓଡ଼ିଶା ଯେତେବେଳେ ଆସିଲେ, ଇଏ ମଧ୍ୟ ଆହ୍ୱାନ ଦେଇଥିଲେ ଯେ ଚାଷୀଙ୍କର ସେ କ୍ଷମତା ଅଛି, ସେ ଶକ୍ତି ଅଛି ଯେ ସରକାର ହଲେଇବାର ମଧ୍ୟ କ୍ଷମତା ଅଛି ଚାଷୀଙ୍କ ପାଖରେ। ତ ସେ କ୍ଷମତା ଆମେ ଓଡ଼ିଶାର ଚାଷୀଙ୍କ ଭିତରେ ଆଗକୁ ଦେଖିବାକୁ ପାଇବୁ କି? କାହିଁକିନା ଆପଣ ସନ୍ତୁଷ୍ଟ ନୁହନ୍ତି।
ନିଶ୍ଚିତ ଭାବରେ ଚାଷୀ ଯୋଉ ଭାବରେ ଅର୍ଗାନାଇଜ ହଉଛି, ସଂଗଠିତ ହଉଛି, ଏବେ ଗଞ୍ଜାମରେ ହାରାହାରି 30,000 ଚାଷୀ ଠିଆ ହେଲେ। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଗଞ୍ଜାମରେ 30,000 ଚାଷୀ ଜୁନ 6 ତାରିଖରେ ଆରଡିସି ଅଫିସ ଘେରାଉ କଲି, ସେଇ କଥା କହିଲେ। ଏକ ଗୋଟିଏ ଯେ ପ୍ରଧାନମନ୍ତ୍ରୀ ଏମଏସପି କଥା ଡିସାଇଡ୍ କରନ୍ତୁ, ଜଷ୍ଟିଫାଇଡ ପ୍ରାଇସ୍ କଥା, ଏବଂ ଏ ମୁଖ୍ୟମନ୍ତ୍ରୀ ଯୋଉଟା କହୁଛନ୍ତି କେନ୍ଦ୍ରକୁ ଦୋଷ ଦଉଛନ୍ତି, କିନ୍ତୁ ପେନସନ କଥା ଆସିଲା ବେଳକୁ ସେ ହଟି ଯାଉଛନ୍ତି।
ନିଶ୍ଚୟ ଶ୍ରୀଯୁକ୍ତ କୁମାର, କେନ୍ଦ୍ର ସରକାର ଏମଏସପି ବଢ଼ାଉଛନ୍ତି ଯଦିଓ ତାହା ସନ୍ତୁଷ୍ଟ କରିପାରୁନି ଚାଷୀଙ୍କୁ, ଏବଂ ଯାହା ଆପଣ କହୁଛନ୍ତି, ଯାହା କଷ୍ଟ ପ୍ରାଇସ୍ ରହୁଛି, ଯାହା ଖର୍ଚ୍ଚ କରାଯାଉଛି, ତାର ମୂଲ୍ୟ ପାଇପାରୁନି ଚାଷୀ। ଏପଟେ ଯଦିଓ ଏମଏସପି ଯେତିକି ମଧ୍ୟ ବଢୁ, ରାଜ୍ୟ ସରକାର ତାକୁ ଠିକ୍ ସେ ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚି ପାରୁନାହାନ୍ତି। ୟାକୁ ନେଇ ଚାଷୀଙ୍କର ଆଭିମୁଖ୍ୟ କ'ଣ ରହୁଛି ଏବଂ ଯେଉଁ ଚାଷକୁ ନେଇକି ଓଡ଼ିଶାର ଏତେ ପରିଚୟ ବା କହିପାରିବା କୃଷି ପ୍ରଧାନ ରାଜ୍ୟ ଓଡ଼ିଶା, ଓଡ଼ିଶାରେ ଆଗକୁ ୟାକୁ ନେଇକି କ'ଣ ଆଭିମୁଖ୍ୟ ରହୁଛି ଆପଣଙ୍କର ମଧ୍ୟ ଖାସ କରି ଆମେ ଦେଖିବାକୁ ଚାହିଁବୁ ଶ୍ରୀଯୁକ୍ତ କୁମାର, ଯାହା ସମୟ କହିବ, କିନ୍ତୁ ଆଜିର ବିତର୍କକୁ ଆଲୋଚନାକୁ ସାରିବାର ସମୟ ଆସିଗଲାଣି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କୁମାର ସମସ୍ତ ଆଲୋଚନା ପାଇଁ।